ଲଡୁ ବାବା ମନ୍ଦିର ପୁରା ପହଞ୍ଚିଲେ ନା, ଫାଙ୍କା ଅଛି, ଆସ।
କେତେ ଭିଡ଼ ଦେଖନ୍ତୁ। ମନ୍ଦିର ଏବେ ବନ୍ଦ ହେଇଯିବ ବୋଲି ଆମେ ତରତର ହଉଛୁ ଦେଖା କରିବା ପାଇଁ, ଦର୍ଶନ କରିବୁ। ଗୁଗୁଲି କୁଆଡ଼େ ଗଲା କି? ଗୁଗୁଲି।
ସବୁଆଡ଼େ ବୁଲେ। ଲଡୁ ବାବାଙ୍କ ମନ୍ଦିର ପୁରା ବହୁତ ସୁନ୍ଦର ହେଇଛି ନାଇଁ କି? ବଢ଼ିଆ ହେଇଛି। ଆମେ ଅଲରେଡ଼ି ପୁରା ଆସି ପହଞ୍ଚିଗଲୁ ଲଡୁ ବାବାଙ୍କ ପାଖରେ। ଏଠି ପଞ୍ଚମୁଖୀ ହନୁମାନ।
ଚଲ।
ଆମେ ଅଲରେଡ଼ି ପୁରା ପହଞ୍ଚିଗଲୁ ଲଡୁ ବାବାଙ୍କ ମନ୍ଦିରରେ।
ଥିଲା। କେତେ ଭିଡ଼ ଦେଖନ୍ତୁ।
ଏତେ ଲାଇନ୍।
ଲାଇନ୍ ଦେଇକି ଗଲେ ଠିକ ଦେଖାଯିବ।
ଲଡୁ ବାବାଙ୍କ ମନ୍ଦିର ବି ବଢ଼ିଆ ହେଇଛି। ପୁରା ଗ୍ରୀନ୍ ଗ୍ରୀନ୍ ପାଣି ତାଙ୍କର, ପୁରା ଗ୍ରୀନ୍ ପାଣି। ପାଣି ଥଣ୍ଡା ଲାଗୁଛି।
ହଁ, ଉଠିବ। ଦିଅ ଦିଅ।
ଆଜ୍ଞା, ଧରନ୍ତୁ, ଏଠି ଟିକେ ପଥର ଟିକେ ଧରନ୍ତୁ ଆଜ୍ଞା। ଗତମ ପାପಂ ଗତମ ଦୁଃଖಂ ଗତಂ ଦାରିଦ୍ର୍ୟಂ ଗତ୍ವಾ ଗତା ସୁଖ ସମୃଦ୍ଧି। ଗୋଟେ ପ୍ରଭୁଙ୍କ ଜୟ ରାମ ପ୍ରଭୁ, ମାର କେମିତି ଶରୀର ଆରୋଗ୍ୟ କରି ବିଶାସ ବର୍ଷ ପରମା ଦିଅନ୍ତୁ।
ଏଇଆକୁ ଦିଅ, ଏଇଆକୁ ଦିଅ।
ହଁ, ଦେଖି, ଜୟ ଶ୍ରୀରାମ ପ୍ରଭୁ, ମଙ୍ଗଳ ରଖ। ଭାଇ ଧର, 5 ଟଙ୍କା 10 ଧରି ପକ ବାବା। ଜୟ ଶ୍ରୀରାମ ପ୍ରଭୁ, ମଙ୍ଗଳ ରଖନ୍ତୁ ମହାପ୍ରଭୁ, ମହାସଙ୍କଟ ଉଦ୍ଧାର କରନ୍ତୁ। ମା ଧରି ପକାନ୍ତୁ ଟିକେ, ରାମ ରାମ।
ତମେ ଧଇଲ ନେଇ ଦିଅ।
ମୁଁ ଦିଥର।
ପ୍ରଭୁ ପ୍ରଭୁ ପ୍ରଭୁ।
ଇଆଡ଼େ ଇଆଡ଼େ।
କଣ ବାବା? ନା କଣ, ଗୋତ୍ର କଣ କହ? ନାଇଁ, ସମସ୍ତେ ହବନି, ଜଣକେ ଜଣେ ହବ।
ଏଇଠି ଦେଖିକି।
10 ଟଙ୍କା ଦିଅ, ନା ଗୋତ୍ର କହ। ନାଗସ ଗୋତ୍ର।
ମନ୍ଦିରର ପୁରା ସୁନ୍ଦର ଦୃଶ୍ୟ, ବଢ଼ିଆ ବଢ଼ିଆ ମାନେ କାରୁକାର୍ଯ୍ୟ ସବୁ ହେଇଛି ନା କି?
ଏଇବା ଦଶ ଅବତାର ଫୁଟା ଉଠେଇକି ନଉନ। ଆମେ ଲଡୁ ବାବାଙ୍କ ଦର୍ଶନ ସାଇଲୁ, ଏବେ ଚାଲିଛୁ ଫିଷ୍ଟ କରିବୁ, ଖାଇବୁ।
ଏବେ କୋଉଠି ଫିଷ୍ଟ ହେବ ଦେଖିବା ଆଉ।
ହଁ, ଦେଲେ, ଦେଇଦେଲେ। ହଁ, ପାଦୁକା ଆଣିଛନ୍ତି।